ଚାଇନାର_ୱାଟର_ବମ୍ ଭାରତ ପାଇଁ ବିପଦ। ବିଶେଷଜ୍ଞଙ୍କ ଚେତାବନୀ, ଆସିବ ଜଳପ୍ରଳୟ, ପୁଣି ଦେଖାଦେବ ମରୁଡି। ଭାରତକୁ ବୋହି ଆସୁଥିବା ବ୍ରହ୍ମପୁତ୍ର ନଦୀର ଜଳଧାରାକୁ ରୋକିବ ଚୀନ। ବିଶାଳ ହାଇଡ୍ରୋପାୱାର ପ୍ରୋଜେକ୍ଟ ନିର୍ମାଣ କରିବା ଦିଗରେ ଅଗ୍ରସର ହେଉଛି ବେଜିଂ, ଯାହା ଭାରତ ପାଇଁ ଏକ ବଡ଼ ଜଳବୋମା ବୋଲି କୁହାଯାଉଛି। କାରଣ ଚୀନର ଏହି ହାଇଡ୍ରୋପାୱାର ପ୍ରୋଜେକ୍ଟ ଭାରତକୁ ବୋହି ଆସୁଥିବା ବ୍ରହ୍ମପୁତ୍ର ନଦୀର ଜଳଧାରାକୁ ରୋକିବ। ଫଳରେ ନଦୀର ଧାରା ଉପରେ ନିର୍ଭରଶୀଳ ଭାରତୀୟଙ୍କ ପାଇଁ ସୃଷ୍ଟି କରିପାରେ ବଡ଼ ବିପଦ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତିବ୍ବତର ୟାରଲୁଙ୍ଗ ସାଙ୍ଗପୋ ନଦୀରେ ଚୀନ ଏହି ବିଶାଳ ଜଳବିଦ୍ୟୁତ ପ୍ରକଳ୍ପ ତିଆରି କରୁଛି। ଆଉ ଏହି ନଦୀ ଭାରତରେ ବ୍ରହ୍ମପୁତ୍ର ନଦୀ ଭାବେ ପ୍ରବେଶ କରୁଥିବାରୁ ନଦୀର ଉପରମୁଣ୍ଡରେ ଯେକୌଣସି ବଡ଼ ଧରଣର ହସ୍ତକ୍ଷେପ ଏହାର ପ୍ରାକୃତିକ ପ୍ରଭାବକୁ ପ୍ରଭାବିତ କରିବ। ଫଳରେ ଏହା ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସିଧାସଳଖ ବିପଦ ସୃଷ୍ଟି କରିପାରେ ବୋଲି ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଚୀନ ଏହି ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ 168 ବିଲିୟନ ଡଲାରର ଅର୍ଥ ଖର୍ଚ୍ଚ କରୁଛି। ଏହି ଜଳ ବିଦ୍ୟୁତ ଡ୍ୟାମ୍ରେ ଜଳଭଣ୍ଡାର, ଟନେଲ୍ସ ଏବଂ ଭୂତଳ ବିଦ୍ୟୁତ କେନ୍ଦ୍ରର ପୁରା ନେଟୱାର୍କ ରହିବ, ଯାହାର ଉଚ୍ଚତା ହେବ 2000 ମିଟର। ତେଣୁ ଏତେ ଉଚ୍ଚରୁ ଜଳ ପ୍ରବାହ ସାଙ୍ଘାତିକ ହୋଇପାରେ। ତେଣୁ ଭାରତ ପାଇଁ ଚିନ୍ତା କେବଳ ପରିବେଶଗତ ନୁହେଁ, ବରଂ ଜୀବନ ପ୍ରତି ବିପଦ ସୃଷ୍ଟି କରିବା ନେଇ ମଧ୍ୟ ରହିଛି। ବର୍ଷ ଆରମ୍ଭରୁ ଏଭଳି ରିପୋର୍ଟ ସାମ୍ନାକୁ ଆସିବା ପରେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏହାକୁ ଭାରତ ପାଇଁ ୱାଟର ବମ୍ ବୋଲି କହିଥିଲେ। କାରଣ ଚୀନ ଏହି ପ୍ରକଳ୍ପ ମାଧ୍ୟମରେ ବ୍ରହ୍ମପୁତ୍ର ନଦୀର ଜଳ କେଉଁ ସମୟରେ ଛାଡ଼ିବ ଓ କେତେ ମାତ୍ରାରେ ଛାଡ଼ିବ, ଏହାକୁ ନିୟନ୍ତ୍ରଣ କରିପାରେ। ଯଦି ହଠାତ୍ ଅଧିକ ପାଣି ଛାଡ଼ିଦିଏ, ତେବେ ଏହା ଭାରତର ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଏଥିରେ ଧନଜୀବନ ହାନି ସହ କୃଷି ଉଜୁଡ଼ିବ। ଫଳରେ ଭାରତର ଅର୍ଥନୀତିକୁ ଆଘାତ ପହଞ୍ଚିବ। ଏପରିକି ପାଣି ନ ଛାଡ଼ିଲେ ତଳିଆ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଆଗକୁ ଭାରତ ପାଇଁ ଏହା ଏକ ବଡ଼ ବିପଦ ସୃଷ୍ଟି କରିବ ବୋଲି କହିଥିଲେ ଶ୍ରୀ ଖାଣ୍ଡୁ। ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଗତ ଅଗଷ୍ଟ ମାସରେ ବିଦେଶ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତି ବର୍ଦ୍ଧନ ସିଂ ଏହି ପ୍ରକଳ୍ପ ବିଷୟରେ ଏକ ବିବୃତ୍ତି ଜାରି କରିଥିଲେ। ବ୍ରହ୍ମପୁତ୍ର ନଦୀ ସହ ଜଡ଼ିତ ଚୀନ କାର୍ଯ୍ୟ ଉପରେ ଭାରତ ସରକାର ନିରନ୍ତର ନଜର ରଖିଛନ୍ତି ବୋଲି ସେ କହିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି, ଏହି ପ୍ରକଳ୍ପଟି ପ୍ରଥମେ 1986 ମସିହାରେ ସାର୍ବଜନୀନ ହୋଇଥିଲା ଏବଂ ସେବେଠାରୁ ଚୀନରେ ଏନେଇ ପ୍ରସ୍ତୁତି ଚାଲିଛି। ତେବେ ଭାରତ ସରକାର ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଜୀବନ ଓ ଜୀବିକା ପ୍ରତି ସତର୍କ ଅଛନ୍ତି, ସୁରକ୍ଷା ଦିଗରେ କାମ କରୁଛନ୍ତି ବୋଲି କହିଛି ମନ୍ତ୍ରଣାଳୟ। ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି କୈଳାସ ପର୍ବତ ଏବଂ ମାନସରୋବର ହ୍ରଦ ନିକଟରେ ଆଙ୍ଗ୍ସି ଗ୍ଲେସିୟରରୁ ହୋଇଛି। ତିବ୍ବତ ଏହାର ନାଁ ୟାରଲୁଙ୍ଗ ସାଙ୍ଗପୋ ରଖିଛି। ବ୍ରହ୍ମପୁତ୍ରର ଅଧିକାଂଶ ଜଳ ଭାରତ ଭିତରେ ମୌସୁମୀ ବର୍ଷା ଏବଂ ଶାଖା ନଦୀରୁ ଆସିଥାଏ। ବିଶେଷଜ୍ଞଙ୍କ ଦାବି, ଉପରମୁଣ୍ଡରେ କୌଣସି ପ୍ରକାର ହସ୍ତକ୍ଷେପ ନଦୀର ପ୍ରାକୃତିକ ପ୍ରବାହକୁ ବିଗାଡ଼ିପାରେ। ସାମାନ୍ୟ ପରିବର୍ତ୍ତନ ମଧ୍ୟ ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ଉର୍ବର ଭୂମି, ମତ୍ସ୍ୟଜୀବୀ ଏବଂ ଭୂତଳ ଜଳ ପୁନର୍ଭରଣକୁ ପ୍ରଭାବିତ କରିପାରେ। ସବୁଠାରୁ ବଡ଼ କଥା ହେଲା, ଏହା ଏକ ଭୂମିକମ୍ପ ପ୍ରବଣ ଏବଂ ଦୁର୍ବଳ ଅଞ୍ଚଳରେ ତିଆରି ହେଉଛି। ତେଣୁ ଏଥିରେ ଯେକୌଣସି ବିଫଳତା କିମ୍ବା ଭୁଲ ଆକଳନ ହେଲେ ଏହା ଗମ୍ଭୀର ପ୍ରଭାବ ନିମ୍ନଗାମୀ ନଦୀ ଉପରେ ପଡ଼ିପାରେ। ଚୀନ କିନ୍ତୁ ଭାରତର ଏ ଦାବିକୁ ଖାରଜ କରିଛି। ନିମ୍ନଗାମୀ ଦେଶଗୁଡ଼ିକ ପ୍ରଭାବିତ ହେବେ ନାହିଁ ବୋଲି କହିଛି ଚୀନ ବୈଦେଶିକ ମନ୍ତ୍ରଣାଳୟ। Bureau report, Pramey News 7 Digital.